ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଆଡ଼େ ଥଣ୍ଡା କେମିତି କୁହନ୍ତୁ? ଆମ ଘର ଆଡ଼େ ଏତେ ଥଣ୍ଡା। ମୁଁ ଆଜି ସକାଳୁ, ମାନେ ଏବେ 5:30 ଆଡ଼େ ବାଜିଛି, ପୁଣି ପ୍ୟାକିଂ ଷ୍ଟାର୍ଟ କରିଛି, କଲିକତା ଯିମି। ଆସିକି ଘର ପାଖରେ ବାହାଘର ଫାହାଘର ସରିଲା, କିନ୍ତୁ ମୁଁ ଗୋଟେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରତେ ଟାଇମ୍ ପାଇନାହିଁ। ବହୁତ ଗୁଡ଼ା ଭିଡ଼ିଓ କରିକି ରଖିଛି, ଧୀରେ ଧୀରେ ଅପଲୋଡ଼ କରିମି। ଆଉ ତାପରେ ଏଇଠି ବାହାରେ ଆସିକି ନଣନ୍ଦ, ମୁଁ ଆଉ ପିଲାମାନେ ଏଇଠି ବସିଥିଲେ। ଆଜି ଶନିବାର ନା, ଉପରଓଳି ଆମେ ପଳେଇବା। ଆଉ ନଣନ୍ଦେଇ ସକାଳୁ ଭୋର ଉଠିକି ପଳେଇଛନ୍ତି, ତାଙ୍କର ଅଫିସ୍ ଅଛି। ଆଉ ପିଲାମାନେ ତ ଏଠି ଯାହା ହେଉଛନ୍ତି, ସମସ୍ତେ ସାଙ୍ଗରେ ରହିଲେ ପୁରା ଘରେ ଉଠୁଥାଏ ପଡ଼ୁଥାଏ। ଟିକେ ବେଳ ହେଲାବେଳକୁ ଗାଧେଇ ପାଧେଇକି ଆସିନି। ତାପରେ ମା କହିଲେ, ଟିକେ ଆଗେ ସରବତ କର, ସବୁ କଡ଼ା ଖାଇବା ଖାଇ ଖାଇକି ବାହାଘରରେ ପୁରା ପେଟ ଗରମ ହେଇଗଲାନି। ତାପରେ ଚିନି, ଲୁଣ, ଲେମ୍ବୁ ପକେଇକି ସରବତ ଆଗେ ମାଆକୁ ଦେଇଦେନି ସରବତ ପିଇତେ, ସେ ସରବତ ପିଇକି ଯିବେ ଗାଧେଇତେ। ବାବା ନାହାନ୍ତି ନା, ବାବା ପଳେଇଛନ୍ତି ଥାନା ଛକ। ତାପରେ ଆମେ ଯାହା ଯେତିକି ଥିଲୁ ସମସ୍ତେ ପିଇଦେଲୁ। ମୁଁ ତ ପୁରା ଥରୁଛି ଶୀତରେ, ମୋତେ ଏତେ ଶୀତ ଲାଗୁଛି, ମୁଁ ଆଗେ ଘୋଡ଼େଇ ଘୋଡ଼ା ପଡ଼ିଲେ ଯାଇକି ଯାହା କଥା। ତାପରେ ସକାଳୁ ଖାଇବା ବେଳେ କହିଲେ, ଛାତ ଉପରେ ଖରାରେ ବସିକି ଖାଇବା ଯେଉଁ ମଜା ଶୀତ ଦିନରେ, ଚାଲ ସମସ୍ତେ ଛାତ ଉପରକୁ ପଳେଇବା। ତାପରେ ଆମର ତିନି ଜଣ ଖାଉଥିଲେ, ଛୁଆମାନେ ସକାଳୁ ଖାଇସାରିଲେନି, ମା ଆସିବେ ଆମ ସହିତ ଏବେ ଖାଇବେ। ଆଜି ଖରାବେଳେ ରୋଷେଇ ନାହିଁ, ଗୋଟେ ମଉଛ ଅଛି, ମଉଛ ଖାଇକି ବାହାରିବା, ଯିବା କଲିକତା ଆଉ।